ବାଲେଶ୍ୱର ପରେ ସମ୍ବଲପୁର। ଛାତ୍ରୀଙ୍କୁ ବେଡରୁମକୁ ଡାକୁଥିଲେ ରସିକିଆ ଅଧ୍ୟାପକ, ନହେଲେ ପରୀକ୍ଷାରେ ଫେଲ୍ କରିଦେବାକୁ ଦେଉଥିଲେ ଧମକ। ବାରମ୍ବାର ଛାତ୍ରୀଙ୍କୁ କରୁଥିଲେ ଅସଦାଚରଣ। ଛାତ୍ରୀ ସୁନ୍ଦରଗଡ଼ରୁ ଆସି ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଛାତ୍ରୀଙ୍କ ସହ ଅସଦାଚରଣ କରିଥିଲେ, ଯାହାକୁ ନେଇ ଅସହ୍ୟ ହେବାରୁ ମହିଳା ଥାନାରେ ଏତଲା ଦେଇଥିଲେ ଛାତ୍ରୀ ଜଣକ। ହେଲେ ଆଜି ସେ ଅଧ୍ୟାପକଙ୍କ ବିରୋଧରେ ଅନ୍ the spot ନିଆଯାଇଛି ଆକ୍ସନ। ଛାତ୍ରୀଙ୍କୁ ବେଡରୁମକୁ ଡାକି ଦେହସୁଖ ନେବାକୁ ଚେଷ୍ଟା କରୁଥିବା ବେଳେ ଅଧ୍ୟାପକଙ୍କୁ ଘରୁ ଟେକି ନେଇଛି ପୋଲିସ। ହଁ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ଅଧ୍ୟାପକଙ୍କୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅସଦାଚରଣ ମାମଲାରେ ଆଉ ଜଣେ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। କିଛି ଦିନ ଆଗରୁ ଜଣେ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି, ଯାହାକୁ ନେଇ ମହିଳା ଥାନାରେ ମାମଲା ବି ରୁଜୁ ହୋଇଥିଲା। ହେଲେ ଏହା ଉପରେ କିଛି ବି ଆକ୍ସନ ନିଆଯାଇ ନଥିଲା। ମାତ୍ର ଏଫ୍ଏମ୍ କଲେଜରେ ଘଟିଥିବା ସେ ଦୁର୍ଘଟଣା ପରେ ଅନ୍ the spot police ନେଇଛି ଆକ୍ସନ। ଅଧ୍ୟାପକଙ୍କୁ ଘରୁ ଟେକି ଆଣିଥିବା ବେଳେ ଏବେ ଜେଲରେ ବସି ମଶା ମାରୁଛନ୍ତି ଏ ରସିକିଆ ଅଧ୍ୟାପକ।
ଜିଏମ୍ ୟୁନିଭର୍ସିଟିରେ 4 ମାସ ତଳୁ ଗୋଟେ କମ୍ପ୍ଲେନ୍ ହେଇଛି, ଏଫଆଇଆର ଦିଆହେଇଛି। କିନ୍ତୁ ସେ ଏଫଆଇଆର ଦେଲା ପରେ ମଧ୍ୟ ପୋଲିସର ଜାଣତ କରେ ନା ଗୋଟେ ପ୍ରେସମିଟ୍ ହେଇଛି, ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ନା ସେ ଅଧ୍ୟାପକ ମାନେ କିଛି ପ୍ରେସ୍ ବାର୍ତ୍ତା ଦେଇଛନ୍ତି। କୌଣସି ସବୁ ବାର୍ତ୍ତାକୁ ମାନେ ଲୁଚା ଯାଇଛି, ଚାପି ଦିଆଯାଇଛି। ଏବଂ ଏ ଘଟଣାଟି ଯେତେବେଳେ ବର୍ତ୍ତମାନ ରିଭିଲ୍ ହେଉଛି, ମାନେ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଝିଅଟି ସୁନ୍ଦରଗଡ଼ର ଏବଂ ଯୋଉ ମାନେ ଅଧ୍ୟାପକ ସେ ଏଜୁକେସନ ଡିପାର୍ଟମେଣ୍ଟର। ଜିଏମ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷକୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କଣ ପାଇଁ ଚୁପ୍? ଆଉ ସରକାରକୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଆଜି ସମୟ ଆସିଛି। ଏଭଳି ନାରୀ ନିର୍ଯାତନାରେ ଓଡ଼ିଶା ଆଜି ବଦନାମ ହେଇଛି ସାରା ବିଶ୍ୱରେ, ଭାରତବର୍ଷରେ, କି ଯେତେବେଳେ ଗୋଟେ ନାରୀଟେ ଏଫଏମ୍ ୟୁନିଭର୍ସିଟିରେ କେସ୍ ହେଇଗଲା କି ଜିଏମ୍ ୟୁନିଭର୍ସିଟି କେସ୍ ହେଇଗଲା, ଚାପିକରି ସରକାର ରଖିବାର ଉଦ୍ଦେଶ୍ୟ କଣ? ସରକାର କଣ କରିବାକୁ ଚାହୁଁଛନ୍ତି? ଏବଂ କର୍ତ୍ତୃପକ୍ଷକୁ ମଧ୍ୟ ଆମେ ମାନେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁ, କଣ ପାଇଁ ଏ ଚୁପ୍?
ମିଳିଥିବା ସୂଚନା ଅନୁସାରେ ଏହି ଅଧ୍ୟାପକ ଜଣକ ହେଉଛନ୍ତି ବିଭାଗୀୟ ଅଧ୍ୟାପକ, ଯିଏକି ଛାତ୍ରୀଙ୍କୁ କ୍ଲାସରେ ବାରମ୍ବାର ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରୁ ଅଧ୍ୟାପକଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଜେଲରେ ରହିଛନ୍ତି ଏ ରସିକିଆ ଅଧ୍ୟାପକ। ସମ୍ବଲପୁର ଶୁଭଶ୍ରୀ ବାରିକ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.